ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏଥର ରେଳ ବଜେଟରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ଲାଗି 5800ରୁ 6000 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ବରାଦ ହୋଇଛି। 2018-19 ଆର୍ଥିକ ବର୍ଷ ତୁଳନାରେ କେନ୍ଦ୍ର ସରକାର ଓଡ଼ିଶା କ୍ଷେତ୍ରରେ ରେଳ ଅନୁଦାନକୁ ବୃଦ୍ଧି କରିଛନ୍ତି। ଓଡ଼ିଶାକୁ ମୋଟ 5800ରୁ 6000 କୋଟି ରେଳ ଅନୁଦାନ ମିଳିଥିବା ଆକଳନ କରାଯାଉଛି। କେବଳ ରାଜ୍ୟର ଅପନ୍ତରିଆ କିମ୍ବା ନୂଆ ରେଳ ଧାରଣା ପାଇଁ 1400 କୋଟି ଟଙ୍କା ଅନୁଦାନ ମିଳିଛି। ଏହା ସହିତ ଫ୍ଲାଏଓଭର ନିର୍ମାଣ ଓ ଇଲେକ୍ଟ୍ରିକ୍ ଇଞ୍ଜିନ୍ ୱାର୍କସପ୍ ପାଇଁ ମଧ୍ୟ ବଜେଟରେ ସ୍ଥାନ ଦିଆଯାଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, 2018-19 ଆର୍ଥିକ ବର୍ଷରେ ଓଡ଼ିଶାକୁ 5252 କୋଟି ଟଙ୍କାର ରେଳ ଅନୁଦାନ ମିଳିଥିଲା। ରେଳ ଲାଇନ୍ ପାଇଁ 1400 କୋଟି ଅନୁଦାନ ମିଳିଛି। ସେଥିମଧ୍ୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 350 କୋଟି, ଅନୁଗୁଳ ସୁକିନ୍ଦା ଲାଇନ୍ ପାଇଁ 250 କୋଟି, ହରିଦାସପୁର ପାରାଦୀପ ପାଇଁ 400 କୋଟି, ତାଳଚେର ବିମଲାଗଡ଼ ପାଇଁ 150 କୋଟି, ଜୟପୁର ମାଲକାନଗିରି ପାଇଁ 70 କୋଟି, ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 10 କୋଟି, ସମ୍ବଲପୁର ତାଳଚେର ଡବଲ ଲାଇନ୍ ପାଇଁ 249 କୋଟି, ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍ ପାଇଁ 170 କୋଟି, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 86 କୋଟି, ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍ ପାଇଁ 350 କୋଟି ଓ କୋରାପୁଟ ସିଙ୍ଗାପୁର ରୋଡ଼ ପାଇଁ 205 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି କଳାହାଣ୍ଡି ଇଲେକ୍ଟ୍ରିକ୍ ଇଞ୍ଜିନ୍ ୱାର୍କସପ୍ ପାଇଁ 1 କୋଟି ଟଙ୍କା ଦିଆଯାଇଥିବା ବେଳେ ରେଳଯାତ୍ରୀଙ୍କ ସୁବିଧା ପାଇଁ 180 କୋଟି ଅନୁଦାନ ମିଳିଛି। ଅନ୍ୟପକ୍ଷରେ ବାଘୁଆ ଷ୍ଟେସନ ଫ୍ଲାଏଓଭର ପାଇଁ ବଜେଟରେ ଘୋଷଣା କରାଯାଇଛି। ସେହିପରି ଆଉ କେଉଁ 10ଟି ଷ୍ଟେସନରେ ଫ୍ଲାଏଓଭର ନିର୍ମାଣ କରାଯିବ, ତାହାର ସର୍ଭେ ହେବ ବୋଲି ଘୋଷଣା ହୋଇଛି। ଏଥିସହ ଭୁବନେଶ୍ୱର କୋଚ୍ ଡିପୋରେ ଦୁଇଟି ଅଟୋମେଟିକ୍ ୱାସିଂ ପ୍ଲାଣ୍ଟ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ର ରେଳ ବଜେଟ୍ ଉପରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। ସେ ବଜେଟରେ ଅଧିକ ଅର୍ଥ ଦିଆଯିବା କଥା ବୋଲି କହିବା ସହ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି।
ଏ ବର୍ଷ ରେଲୱେ ବଜେଟରେ ଯେଉଁ ଅନୁଦାନ ଦିଆହେଇଛି, ଗତ ବର୍ଷ ତୁଳନାରେ ତ କିଛି ଅଧିକା ଅଛି। ଗତ ବର୍ଷ 5252 କୋଟି ଟଙ୍କା ଥିଲା, ଏ ବର୍ଷ 5993 କୋଟି ଟଙ୍କା ବଢ଼ିଛି। କିନ୍ତୁ ଆହୁରି ମଧ୍ୟ ବଢ଼ିବାର ଆବଶ୍ୟକତା ଆମର ଥିଲା। ଯେହେତୁ ରେଲୱେକୁ ଯେଉଁଭଳି ଭାବରେ ଆମେ ଅଧିକା ଦେଉଛେ, ବିଭିନ୍ନ ଟିକସ ଅଧିକା ବହୁତ ପରିମାଣରେ ଦେଉଛେ, ସେ ତୁଳନାରେ ଆମେ ଆଉ ଟିକେ ଅଧିକା ମଧ୍ୟ ଆମେ ପାଇବା କଥା। କିନ୍ତୁ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ତା ସାଙ୍ଗରେ ଆହୁରି ଅଧିକା ପାଇବା ପାଇଁ ଆମେ ଯୋଗ୍ୟ। ଓଡ଼ିଶା ରାଜ୍ୟ ରେଳ ବଜେଟରେ ଆମେ ଅଧିକା କେନ୍ଦ୍ର ସରକାରଙ୍କ ଠାରୁ ପାଇବା ଆମର ହକ୍ ଅଛି। ସେ ତୁଳନାରେ ଆମେ ଅଧିକ ବି ଆଶା ନିଶ୍ଚିତ ଭାବରେ କରୁଛୁ, ଅଧିକ ପାଇବା କଥା। ଯାହା ଦେଇଛନ୍ତି ଏ ତ ସ୍ୱାଗତ ଯୋଗ୍ୟ। ଗତ ବର୍ଷ ଠାରୁ ଟିକେ ଅଧିକା ଅଛି, ପାଖାପାଖି 6000 କୋଟି ଟଙ୍କା ପାଖାପାଖି ଏ ବର୍ଷ ମିଳିଛି। ନାଇଁ, ଆମେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମୁଁ ତ ଗତକାଲି ଆମେ ମିଟିଂ ରଖିଥିଲୁ। ଏ ଯେଉଁ ରଥଯାତ୍ରା ପାଇଁ ତାକୁ ଆମେ 25 ତାରିଖକୁ ଡେଟ୍ ଘୁଞ୍ଚେଇଛୁ। ଜମି ଅଧିଗ୍ରହଣରେ କେଉଁଠି ବିଳମ୍ବ ହେଉଛି, କ'ଣ ପାଇଁ ବିଳମ୍ବ ହେଉଛି, ତାକୁ କେମିତି ଆମେ ଏକ୍ସପିଡାଇଟ୍ କରିବା। ଯେହେତୁ ଜମି ଅଧିଗ୍ରହଣ ନ ହୋଇପାରିଲେ କେବେ ମଧ୍ୟ କୌଣସି ପ୍ରୋଜେକ୍ଟ କାମ କାର୍ଯ୍ୟକାରୀ ଠିକ୍ରେ ହୋଇପାରିବ ନାହିଁ। ଅନୁଦାନ ଆସିଲେ ବି ଆମେ କାର୍ଯ୍ୟ କରିପାରିବା ନାହିଁ। ତେଣୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଜମି ଗ୍ରହଣର ଅଧିଗ୍ରହଣ ହେଲା କି ନାହିଁ। ତେଣୁ ଆମେ ଆମ ଡିପାର୍ଟମେଣ୍ଟ, ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଡିପାର୍ଟମେଣ୍ଟ ତରଫରୁ ଅଲରେଡ଼ି 25 ତାରିଖ ମିଟିଂ ରଖିଛୁ, ବୈଠକ ରଖିଛୁ। ସମୀକ୍ଷା କରିବୁ କେଉଁ କେଉଁ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ ପାଇଁ ବିଳମ୍ବ ହେଇଛି, ତାକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଯେମିତି ଶୀଘ୍ର ଜମି ଅଧିଗ୍ରହଣ ହେବ ଆଉ କାମ ହେବ।